ପ୍ରଭୁଙ୍କ ରଥରେ ଉଡ଼ୁଛନ୍ତି, ତ୍ରୈଲୋକ୍ୟ ମୋହିନୀ ବାନା ଦେଖାଗଲେଣି। କାରଣ ତ୍ରୈଲୋକ୍ୟ ମୋହିନୀ, ତ୍ରୈଲୋକ ଇଏ ତିନି ଲୋକକୁ ଯିଏ ମୋହିତ କରିଦିଏ ପ୍ରଭୁ, ସେଇ ଚକ୍ରମଣିକି ଅନେଇକିରି ଯେତେବେଳେ ଟିକେ ତାଳି ଟିକେ ମାରି ଦିଅନ୍ତି, ଇଏ ଚକ୍ରମଣି ଭୋଗ ହେଇଯାଏ। କାରଣ ପ୍ରଭୁ ତ ନଜର ପଡ଼ିଗଲେ। ଆପଣ ଦେଖିଥିବେ ଏଇ ବର୍ଷ ଯେତେବେଳେ ସ୍ନାନ ବେଦୀ ଉପରେ ପ୍ରଭୁ ଗଜାନନ ବେଶ ହେଇକି ସ୍ନାନ କରୁଥିଲେ, ସେତେବେଳେ ଦେଖିବେ ସ୍ନାନ ବେଦୀର ଚାରିପଟେ ଇଏ ଭୋଗ ବଢ଼ା ହେଇଥିବ। କାରଣ ପ୍ରଭୁ ଏଭଳି ଭାବରେ ଚାରିପଟ ଶୁଣ୍ଢ ବଢ଼େଇକିରି ଯାହାକୁ ସେବନ କରନ୍ତି। ତୁଳସୀ ଦେଖୁଛନ୍ତି ପ୍ରଭୁଙ୍କର ଅତି ଦିବ୍ୟ। ଇଏ ତୁଳସୀକି ପ୍ରଭୁ କଥା ଦେଇଥିଲେ। ଆମେ ସିନା କଥା ଦେଉଛେ, କଥା ରଖିପାରୁନେ, କିନ୍ତୁ ପ୍ରଭୁ ଯାହା କଥା ଦିଅନ୍ତି ତା ରକ୍ଷା କରନ୍ତି। ସେଦିନର ଯେତେବେଳେ ତୁଳସୀର ସତୀତ୍ୱ ନଷ୍ଟ କଲେ ପ୍ରଭୁ, ତୁଳସୀ ଅଭିଶାପ ଦେବାକୁ ପ୍ରଭୁ ଆପଣଙ୍କୁ ଉଦ୍ୟକ୍ତ ହେଲା। ଆପଣ ସେଇଦିନ କହିଥିଲେ, ହେ ତୁଳସୀ, ମୁଁ ଆଜିଠାରୁ ବୃନ୍ଦାବତୀ, ତୁ ତୁଳସୀ ରୂପରେ ଜନ୍ମ ନେବୁ ଏବଂ ସଦା ସର୍ବଦା ମୋର ମସ୍ତକରେ ବିରାଜମାନ କରିବୁ। ପ୍ରଭୁ ଆପଣ କଥା ଦିଅନ୍ତି, କଥା ରଖାଯାଏ ଆପଣଙ୍କର। ଇଏ ଜୀବ ଆପଣଙ୍କୁ କଥା ଦେଇକରି ଆସିଛି ମାତୃଗର୍ଭରେ। ପ୍ରଭୁ ଯେତେବେଳେ ସଂସାରକୁ ଯିବି, ଏ ସଂସାରରେ ଆପଣଙ୍କର ଦିବ୍ୟ କଥାକୁ ଶ୍ରବଣ କରିବି, ଦିବ୍ୟ କଥାକୁ ଗଠନ କରିବି, ଗାଇବି ଏବଂ ଦିବ୍ୟ କଥାକୁ ଆପଣଙ୍କର ଟିକେ ରଟନ କରିବି। ଆପଣଙ୍କର ଦିବ୍ୟ କଥାରେ ଏ ଦୁଇ ହାତ ଟିକେ ତାଳି ମାରିଦେବି। କିନ୍ତୁ ପ୍ରଭୁ ଯେତେବେଳେ ଯିଏ ଯେଭଳି ଭାବରେ ଆସିଲା, ଯିଏ ଯେଭଳି ଭାବରେ ଆପଣଙ୍କୁ ଦର୍ଶନ କଲା, ଯିଏ ଯେଭଳି ଭାବରେ ଆପଣଙ୍କୁ ମଣ୍ଡନ କଲା, ଯିଏ ଯେଭଳି ଭାବରେ ଆପଣଙ୍କୁ ଚିନ୍ତନ କଲା, ଯିଏ ଯେଭଳି ଭାବରେ ଆପଣଙ୍କୁ ଦେଖିଲା, ପ୍ରଭୁ ଆପଣ ସେଇଭଳି ତାଙ୍କୁ ଦର୍ଶନ ଦିଅନ୍ତି। ଇଏ ପରା ଦର୍ଶନ ଦେବାର ଠାକୁର, ଇଏ ପରା ଆଲିଙ୍ଗନ କରିବାର ଠାକୁର, ଇଏ ପରା ନିଜର ନେବା, ନିଜର କରିନେବାର ଠାକୁର, ଇଏ ପରା କେବଳ କୋଳାଗ୍ରତ କରିବାର ଠାକୁର। ଯେତେ ଧାମ ଯିବେ ସବୁ ଧାମରେ କେବଳ ମୁଣ୍ଡିଆ ଅଛି, କିନ୍ତୁ ଇଏ ଧାମକୁ ଥରେ ପଳେଇ ଆସିବେ। କାଳିଆ ସାଆନ୍ତ ଆଜାନୁ ଲମ୍ବିତ ପ୍ରଳମ୍ବ ବାହୁ ବଢ଼େଇ କେବଳ ନିଜକୁ କୋଳେଇ ନେବେରେ, କୋଳେଇ ନେବେରେ, କୋଳେଇ ନେବେରେ। କାହିଁକି ଏଠି କୋଟି ବ୍ରାହ୍ମଣ ବଧ କଲେ ସୁଦ୍ଧା ପ୍ରଭୁଙ୍କର ଶରଣାପନ୍ନ ଯିଏ ନେଇଯାଏ, ଜବ ଜୀବ ମୋହି ସନମୁଖ ମୋହି I, ଜନମ ଅଘ କୋଟି ନା ସହିତ ବହି, ନା ସହିତ ବହି। ପ୍ରଭୁ ଜନ୍ମ ଜନ୍ମାନ୍ତର ପାପ କରିଥିଲେ ସୁଦ୍ଧା ଇଏ ଜୀବକୁ ଆପଣ କୋଳେଇ ନେଇଯାଆନ୍ତି, ତାର ସମସ୍ତ ପାପକୁ ଖଣ୍ଡନ କରନ୍ତି। ଦେଖନ୍ତୁ କିଭଳି ଭାବରେ କାଳିଆ ସାଆନ୍ତଙ୍କର ଚକା ଆଖି ଚକାନୟନଙ୍କ ପାଖରେ ସେବକ ଆଜି ସମର୍ପିତ ଭାବ ହେଇଛି। ଏଇ ସମର୍ପଣ ଭାବର ସବୁ ସୃଷ୍ଟି ହୁଏ ପ୍ରଭୁ। ଏ ଧାମ ଆପଣଙ୍କର ଶ୍ରୀଧାମ। ଏ ଧାମର ଅନେକ କ୍ଷେତ୍ର, ଏ କ୍ଷେତ୍ରର ଅନେକ ନାମ ରହିଛି, ତନ୍ମଧ୍ୟରୁ ଅନେକ ନାମ। କିନ୍ତୁ ଏ ଯେଉଁ ରାସ କରିବା ପାଇଁ, ଏଇ ନବଦିନାତ୍ମକ ଯାତ୍ରା କରିବା ପାଇଁ, ଦଶାବତାର ଯାତ୍ରା କରିବା ପାଇଁ, ପତିତ ଉଦ୍ଧାରଣ ଯାତ୍ରା କରିବା ପାଇଁ ଆପଣ ଆସିଛନ୍ତି ଶ୍ରୀମନ୍ଦିରକୁ ପରିତ୍ୟାଗ କରି। ଇଏ ହେଉଛି ଦକ୍ଷିଣାମୁଖୀ ଯାତ୍ରା। ଜୀବ ସଦାବେଳେ ଜନ୍ମଠାରୁ ମୃତ୍ୟୁ ଆଡ଼ିକି ଧୀରେ ଧୀରେ। ଇଏ ଦେଖନ୍ତୁ, ଇଏ ହେଉଛି ଓଡ଼ିଶୀ। ଓଡ଼ିଶୀର ବାଦ୍ୟ, ୟାକୁ ପଖାଉଜ କୁହାଯାଏ। ଏତେ ତାଳ ବାଜେ। ପ୍ରଭୁ ଆପଣ ତାଳ ପ୍ରିୟ, ଆପଣ ନୃତ୍ୟ ପ୍ରିୟ, ଆପଣ ବାଦନ ପ୍ରିୟ। ପ୍ରଭୁ ଆପଣଙ୍କ ଆଗରେ ଗୀତି ଗୋବିନ୍ଦ ନ ଗାଇଲେ ଆପଣଙ୍କ ନୟନକୁ ନିଦ ଆସେନି। ପ୍ରଭୁ ହେ ନିଦିଆ ଠାକୁର, ହେ ମନୁଆ ଠାକୁର, ହେ ପ୍ରଭୁ ଆପଣଙ୍କ ମନ ଲାଗେନି। ପ୍ରଭୁ ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା। ଆପଣ ନାଚ କଲା ବାଲା। ସେଦିନ କବୀର ଗାଇ ଉଠିଲେ ପ୍ରଭୁ, କହିଲେ ଆପଣ ଆସିଛନ୍ତି ବୃନ୍ଦାବନରୁ, ଓଡ଼ିଶା ଭଲେ ବିରାଜିଛି, ଓଡ଼ିଶାରେ ପ୍ରଭୁ ଆପଣ ଭର ବିରାଜମାନ କରିଛନ୍ତି। କବ ସେ ଛୋଡ଼େ ମଥୁରା ନଗରୀ, କବ ସେ ଛୋଡ଼େ କାଶୀ, ନୀଲାଚଲ ମେ ଆଏ ବିରାଜେ ବୃନ୍ଦାବନ କେ ବାସୀ। କବ ସେ ଛୋଡ଼େ ମଥୁରା ନଗରୀ, କବ ସେ ଛୋଡ଼େ କାଶୀ, ନୀଲାଚଲ ମେ ଆଏ ବିରାଜେ ବୃନ୍ଦାବନ କେ ବାସୀ। ଠାକୁର ଭଲେ ବିରାଜିଛି ଓଡ଼ିଶା ଜଗନ୍ନାଥ ପୁରୀ ଭଲେ ବିରାଜିଛି, ଠାକୁର ଭଲେ ବିରାଜିଛି ଓଡ଼ିଶା ଜଗନ୍ନାଥ ପୁରୀ ଭଲେ ବିରାଜିଛି। କବୀର ସେଦିନ ଉଦାତ କଣ୍ଠରେ ଘୋଷଣା କଲେ, ଠାକୁର ଭଲେ ବିରାଜିଛି ଓଡ଼ିଶା ଜଗନ୍ନାଥ ପୁରୀ ଭଲେ ବିରାଜିଛି। କବ ସେ ଛୋଡ଼େ ମଥୁରା ନଗରୀ, କବ ସେ ଛୋଡ଼େ କାଶୀ। ହେ ପ୍ରଭୁ, ଭକ୍ତ ଆପଣଙ୍କୁ କିଛି ମାଗେନି ପ୍ରଭୁ।
ଆପଣଙ୍କ ଠାରୁ କିଛି ମାଗିବାର ତାର ନାହିଁ ପ୍ରଭୁ। କେବଳ ଗୋଟାଏ କଥା ଭକ୍ତ ପ୍ରଭୁ ଆପଣଙ୍କୁ ମାଗେ, ପ୍ରଭୁ ଆପଣ ଯେମିତି ମୋତେ ରଖିବେ, ତତ୍ ସୁଖେ ସୁଖିତମ ପ୍ରେମ। ଆପଣ ଯେଭଳି ଭାବରେ ମୋତେ ରଖିବେ, ମୁଁ ସେଇଭଳି ଭାବରେ ଖୁସି ଅଛି। ଏ ଓଡ଼ିଶାରେ ଯେତେ ସଡ଼କ ପଡ଼ିଗଲେ ମଧ୍ୟ ଇଏ କୋଟି ଓଡ଼ିଆ ନିଜ ପେଟରୁ କାଟିକିରି ପ୍ରଭୁ ଆପଣଙ୍କୁ ଖାଇବାକୁ ଦେଇଛନ୍ତି। ନଅଙ୍କ ଦୁର୍ଭିକ୍ଷର ଘଟଣା ଯଦି ଆପଣ ମନେ ପକାଇବେ, ତଥାପି ନଅଙ୍କ ଦୁର୍ଭିକ୍ଷ ବେଳେ ଇଏ ଓଡ଼ିଆ କେବେ ଆପଣଙ୍କ ପେଟକୁ କାଟିନି ପ୍ରଭୁ। ସେଇ 60 ପଉଟି ଭୋଗ ଆପଣଙ୍କୁ ପ୍ରଦାନ କରିଛି। ଇଏ କୋଟି ଓଡ଼ିଆର ରକ୍ତ ପ୍ରତି ରକ୍ତ ବିନ୍ଦୁରେ ଆପଣ ଛାପା ଛାପାରେ ରହିଛନ୍ତି ପ୍ରଭୁ। ଏ ଓଡ଼ିଆର ପ୍ରତ୍ୟେକ ମନରେ ପ୍ରଭୁ ଆପଣ ମନ ମୂଳରେ ଅଛନ୍ତି ପ୍ରଭୁ। ଇଏ ଓଡ଼ିଆର କାର୍ଯ୍ୟରେ ଆପଣ ଅଛନ୍ତି, ଇଏ ଓଡ଼ିଆର କଥାରେ ଆପଣ ଅଛନ୍ତି, ଇଏ ଓଡ଼ିଆର ଗାଥାରେ ଆପଣ ଅଛନ୍ତି। ଇଏ ଓଡ଼ିଆ ଭଲ ପାଇଛି ପ୍ରଭୁ ଆପଣଙ୍କୁ, ଓଡ଼ିଆ ଭଲ ପାଇଛି ପ୍ରଭୁ। ହେ କାଳିଆ ସାଆନ୍ତ, ହେ ଚକାଆଖି, ହେ ଚକାବଦନ, ହେ ପ୍ରଭୁ କମନୀୟ ରୂପମୟ, ହେ ମାଧୁର୍ଯ୍ୟ ଅଧରಂ ମଧୁରମ, ସମସ୍ତ ଆପଣଙ୍କର ମଧୁର। ଏଇ ବର୍ତ୍ତମାନ ଆପଣ ଦେଖୁଛନ୍ତି, ପ୍ରଭୁମାନେ ବିଜେ କରିବେ ଆଡ଼ପ ମଣ୍ଡପ, ପ୍ରଭୁମାନେ ବିଜେ କରିବେ ଜନକ ବେଦୀ, ପ୍ରଭୁ ଆଜି ବିଜେ କରିବେ ଆଟପ ମଣ୍ଡପ, ପ୍ରଭୁ ଆଜି ବିଜେ କରିବେ ନିଜର ଯଜ୍ଞଶାଳାକୁ, ପ୍ରଭୁ ଆଜି ବିଜେ କରିବେ। ଇଏ ବିଜୟ ପୂର୍ବରୁ ଯେଉଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛନ୍ତି, ଚାରମାଳ ବନ୍ଧା ଚାଲିଛି। ଇଏ ଚାରମାଳ ମଧ୍ୟ ଖୁସି। ଇଏ ହେଉଛି ହିନ୍ଦୁ ସନାତନ ଧର୍ମ, ଇଏ ହେଉଛି ଓଡ଼ିଆର ସଂସ୍କୃତି। ଇଏ ଓଡ଼ିଆ ସଂସ୍କୃତି ଆପଣ ଚାର ଯେତେବେଳେ ଦେଖିବେ, ଇଏ ଚାରମାଳ ବନ୍ଧା ଚାଲିଛି। ଇଏ ନଡ଼ିଆ ଆଉ ତାଳର ସମ୍ମିଶ୍ରଣରେ ଇଏ ଛୋଟ ଛୋଟ ଗଣ୍ଡି, ତାଳ ଏବଂ ନଡ଼ିଆ ଗଣ୍ଡିକି ଚିରା ଯାଇ ଏହାକୁ ପ୍ରସ୍ତୁତି କରାଯାଇଛି। ଆମେ ଯେଭଳି ଭାବରେ ଘରକୁ ଗଲେ ପାହାଚ ପ୍ରସ୍ତୁତି ହୋଇଥାଏ, ଯିବା ପାଇଁ ସୋପାନ ପ୍ରସ୍ତୁତି ହୋଇଥାଏ, ସେଇଭଳି ଭାବରେ ଇଏ ନଡ଼ିଆ ଏବଂ ତାଳର ବାହାଙ୍ଗାରେ ତିଆରି ହେଇଛନ୍ତି ଚାରମାଳ। ୟା ପଛରେ ମଧ୍ୟ ପ୍ରଭୁ ସୁନ୍ଦର ରହସ୍ୟ ରଖିଛନ୍ତି। କାରଣ ଏଠି ସେବା କରିବାକୁ ସମସ୍ତଙ୍କ ପଛରେ କିଛି ନା କିଛି ଗୋଟେ କିମ୍ବଦନ୍ତୀ ରହିଛି। କାରଣ ପ୍ରଭୁ ସଦାସର୍ବଦା ଭକ୍ତ ପ୍ରିୟ। ଆପଣ ଦେଖିବେ ପ୍ରଭୁ ଟାହିଆ ଲଗେଇବେ, ଇଏ ଟାହିଆ ପଛରେ ମଧ୍ୟ ଭକ୍ତର ଲୀଳା ଅଛି। ଆପଣ ଦେଖିବେ ଚାରମାଳ, ପ୍ରଭୁ ଚାରମାଳ ବନ୍ଧା ଚାଲିଛି, ୟା ପଛରେ ମଧ୍ୟ ପ୍ରଭୁଙ୍କର ଗୋଟିଏ ଲୀଳା ଅଛି। ଆପଣ ଯେତେ ଦେଖିବେ ପ୍ରଭୁ ତୁଳସୀ ଲଗାଉଛନ୍ତି, ଇଏ ତୁଳସୀ ପଛରେ ଗୋଟାଏ ଲୀଳା ଅଛି। ପ୍ରଭୁ ଯେତେବେଳେ ମାଳ ପିନ୍ଧନ୍ତି, ସବୁ ମନ୍ଦିରରେ ମାଳ ପିନ୍ଧାଯାଏ, ଗଣ୍ଠି ପକାଇ ଦିଅନ୍ତି। କିନ୍ତୁ ପ୍ରଭୁ ମୋ କାଳିଆ ସାଆନ୍ତଙ୍କ ପାଖରେ ଯେଉଁ ମାଳଟିଏ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଦୁଇ ଭୁଜରେ ସେ ମାଳଟି ଲମ୍ବି ଯାଇଛି, ୟାକୁ ମାଳ କହନ୍ତି। ଏଇ ଯେଉଁ ମାଳ ଲମ୍ବି ଯାଇଛି, ଧଣ୍ଡା ମାଳ କହନ୍ତି। କାହିଁ ଇଏ ମାଳରେ ଗଣ୍ଠି ପଡ଼େନି, ଇଏ ମାଳରେ ଗଣ୍ଠି ପଡ଼େନି, ଇଏ ମାଳରେ ଗଣ୍ଠି ପଡ଼େନି। ଏଇ କଥା ଧାରା ବିବରଣୀ କି ଆଗକୁ ବଢ଼େଇବା ନେବା ପାଇଁ ବର୍ତ୍ତମାନ ମୋର ଦକ୍ଷିଣ ଭାବରେ ପଣ୍ଡିତ ମହାଶୟ ବର୍ତ୍ତମାନ ଅଛନ୍ତି, ଯିଏକି ଓଡ଼ିଶାର ମୂର୍ଦ୍ଧନ୍ୟ ଯିଏ ଘୋଷକ। ତାଙ୍କୁ ମୁଁ ଅନୁରୋଧ କରିବି ଏଇ କଥାମୃତକୁ ଧୀରେ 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 ଆଗେଇ ନେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।